ହ୍ୟାଲୋ ସାଙ୍ଗମାନେ, ଦେଖନ୍ତୁ, ଆଜି ରାତିରେ ବାବା ଯାଇଥିଲେ ଆଉ ହୋଟେଲରୁ ସବୁ ଜିନିଷ କିଣି ଆଣିଛନ୍ତି ଖାଇବା ପାଇଁ। ଆଉ କ'ଣ କ'ଣ ସବୁ ଧରିକି ଆଣିଛନ୍ତି, ସବୁ ବାସ୍ନା ଖାଲି ଘର ସାରା ଫଟଉଛି ନା କ'ଣ?
ହଁ।
ସାଇ।
ଆଜି ଆମର ଲାଇନ୍ ଯୋଉ ଟ୍ରାନ୍ସଫର ପଡ଼ିଯାଇଥିଲା, ଆଜି ଆସିଲା। ଆଜି ଆଉ ଖରାବେଳେ କିଛି ଆଇଁଷ ଖିଆ ହେଇନି। ଦାସବାବୁ ଯାଇଥିଲେ ହୋଟେଲ, ହୋଟେଲରୁ ସବୁ କ'ଣ କ'ଣ ଆଣିଛନ୍ତି ଦେଖନ୍ତୁ। ରାତିର ଖାଇବା ପୁରା ମସ୍ତ ଆଉ ହେବି। ଆଉ ଦାସବାବୁଙ୍କୁ ଟିକେ ଦେଖେଇଦି, ଦାସବାବୁ ପାଉଡର ଲଗେଇ କେମିତି ବସିଛନ୍ତି।
ଦାସ ବାବାଙ୍କ ଦେହରେ ଘିମିରି ହେଇଯାଇଛି।
ଅବସ୍ଥା ନାହିଁ ଆଉ।
ଖୋଲିଲ, ଗୋଟା ଗୋଟା ଖୋଲିଲ ଟିକେ।
ଖୋଲା ହଉ, ମୁଁ ଟିକେ ବସି ପଡ଼େ। ସାଙ୍ଗମାନେ, ମୋତେ ଟିକେ ଦେଖିବାକୁ ଚାହୁଁଛନ୍ତି ମୁଁ କେଉଁଭଳି ଅବସ୍ଥାରେ ଅଛି? ଦେଖନ୍ତୁ, ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଭଳି ଅବସ୍ଥାରେ ଏଇଠି ବସି। ଆଉ ଏଇଠି ସବୁ ବଢ଼ା ବଢ଼ି
ମୁହଁ ଦେଖାଯାଉନି, ହାତ।
ମୁହଁ ଦେଖାଯାଉନି, ହାତ ଦେଖାଯାଉଛି।
ଏଠି ସବୁ ବଢ଼ା ବଢ଼ି ହେଉଛି। ତାପରେ ମୁଁ ଏଇଠି ଠୁସିବି ସବୁ ନା କଣ? ଚାଲନ୍ତୁ।
ଏଠି ବାବା କ'ଣ ଖୋଲିଲେଣି ଦେଖିଲି।
ବାବା, ସେଇଟା କ'ଣ କି?
ଖୋଲିଲେ ତ ଦେଖିବୁ ବା।
ଓହୋ, ଜଲ୍ଦି ଜଲ୍ଦି ଟିକେ ଖୋଲିଦବା।
ଆଉ।
ଏଠି ଦେଖ, ମୁଁ କ'ଣ ଅଜାରିଲି ଦେଖ। ଏଠି ଚିକେନ ଫ୍ରାଏ, ବଟର ଚିକେନ।
ଆ।
ଏଟା ଚିକେନ କଷା।
ଏଇଟା ବାବା ଯୋଉଟା ଖୋଲିଲେ ସେଇଟା ଚିକେନ ଫ୍ରାଏ, ଏ ଯୋଉ ଚିଲି ଚିକେନ।
ସେଇଟା। ସେଇଟା।
ଏଇଟା ଦେଖନ୍ତୁ, ଏଇଟା ଚିଲି ଚିକେନ, ଏଇଟା ପିଆଜ ପଡ଼ିକିରି ଫ୍ରାଏଡ ଚିଲି ଚିକେନ, ଏଇଟା ଚିକେନ ବଟର।
ଆ, ଦେଲୁ, ମୁଁ ଖାଇଦିଏ। କ'ଣ ନେଇଗଲୁ ଥାଳି ସିଆଡ଼କୁ?
ଏଇଠି ରଖ।
ଆଉ ଗୋଟେ ଅଜାରିନି, ଆଉ ଗୋଟେ ଅଜାରିନି।
ଏଇଟା ଏଇଥିରେ ଅଜାଣୁ।
ଏଇଥିରେ, ଏଇଥିରେ।
ଚିକେନ ହେଇଥିବ ଆଉ କ'ଣ।
ତମେ ନାନ ଖାଇବ ବୋଲି ସେଇଟା ଦେଇଛି ନା।
ଓ ହୋ, ଯୋଉଥିରେ କଲ କଲ, ଜଲ୍ଦି ଜଲ୍ଦି କଲ।
ଇଏ ଆଉ ଫିଟିଆ ଅବସ୍ଥା ନାହିଁ, ମୁଁ ତାକୁ ଦାନ୍ତରେ କାମୁଡୁଛି।
ଜରିଟା ତା ଦେହରେ ପକେଇକିରି
ଆ।
ସେଇ ଥାଳିଟା ବାବୁ।
କୋଉ ଭଳି ଅବସ୍ଥାରେ ସେ ବାହାରୁଛି।
ଆରେ, ସମେତେ ଏଇଠି ଖାଇବା, ସେଥିରେ।
ନାଇଁ, ସେ ଦେ।
ଦେଖନ୍ତୁ।
ବାପାକୁ ଦେ, ତା ଦେହରେ ଜରି ପଡିଛି।
ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ନାନ ଖୋଲା ହେଇଗଲା। ତାପରେ ଗୋଟା ଗୋଟାଏ ଏ ଥାଳିକୁ ଆସି ରହିବ ଆଉ ମୁଁ ଏମିତି ଛିଣ୍ଡେଇକି ତାକୁ ଆଧରେ ମଡ଼େଇକି ଖାଇଦେବି।
ଏଇଟା ତମ ଚିଲି ଚିକେନ ହେଲା, ଆମେ ନେଇଯାଉଛୁ ଚିଲି ଚିକେନ, ଚିକେନ ବଟର।
ସେଇତ ରଖିଲୁନୁ, ସବୁ ଖାଇଥାନ୍ତେ।
ନା।
ହଁ, ତମର ଆମର କ'ଣ?
ସେତିକି ନେଇଯାଅ, ଆମେ ନାନ ଏଇଥିରେ ରଖି ଖାଇବୁ।
ଆ ଇଏ ସବୁ ଯାହା ହେଲାଣି, ଆଉ ମୁଁ ଏଠି ଭିଡ଼ିଓ କରିବା ଅବସ୍ଥାରେ ଆଉ ନାହିଁ।
ନା।
ମୁଁ ଆଉ ମୋ ପେଟରେ କେତେ ସବୁ ମୂଷା ଅଛନ୍ତି ଜାଣିଛ ନା ଖାଲି କହୁଛ?
ଆମକୁ ଭୋକ ହେଲା। ହଉ।
ଆଉ ଜଲ୍ଦି ଖାଇକି କହ, ମୋ ବାପା ଆଣିଛନ୍ତି, କେମିତି ଲାଗୁଛି?
ହଉ, ଖା।
ହଉ ହଉ, ଖାଇଲା ପରେ କହିବି। ଆଉ ଏଇଠି ଆମେ ଖାଇବା ଆରମ୍ଭ କରିଦେଲୁ। ଏଠି ଦାସ ବାବୁ, ଗୁଗୁଲି, ମୁଁ, ଏଠି ସାଇ ଭାଇ ସମସ୍ତେ ବସିଛନ୍ତି ଏଠି। ଖାଇବା ଦେଖନ୍ତୁ, ଖାଇବା ଷ୍ଟାର୍ଟ ହେଇଯିବ ଏଇଟା।
ଖାଇବା ଷ୍ଟାର୍ଟ ତ ହେଲା, ଆଉ ଆଗ ମୁଁ ଟିକେ ଚାଖି ଦିଏ।
ବଢ଼ିଆ ହେଇଛି ନାନ।
ନାଇଁ, ନାନଟା ଆର କିନ୍ତୁ ହଁ।
ସଫ୍ଟ। ବଟର।
ସ୍ୱାଦ।
ବଟର ଅଧିକା ଦେଇଛି ମାନେ ସଫ୍ଟ।
ଏମିତି ସ୍ୱାଦ
ଆମେ
ମିଳିବ।
ସବୁ କ୍ରେଡିଟ୍ ହେଉଛି ଦାସ ବାବୁଙ୍କର ନା?
ମୋ ବାପାଙ୍କର।
ରାଗ କିଛି ନାହିଁ।
ହୋଟେଲ କରିଛି, ଆମେ ଖାଇଲୁ।
ହଁ, ଆମେ ପଇସା ଦେବାରୁ ଖାଇଲେ ନା ମାଗଣା ଖାଇଲେ?
ମାଗଣା ଖାଇଲୁ।
କାହାକୁ ଚିକେନ ବଟର ଆଉ ଚିଲି ଚିକେନ ନାନ୍ ଭଲ ଲାଗେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚ୍ୟାନେଲକୁ ଭୁଲିବେନି କେବେ ସମସ୍ତେ। ଭାଇ, ଟିକେ ଫଟୋ।
ଚ୍ୟାନେଲକୁ ଭୁଲିବେନି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆଦୌ ବି ପ୍ରେସ୍ କରିବା ଭୁଲିବେନି।
ଭିଡ଼ିଓକୁ ସ୍କିପ୍ କରି କେହି ଦେଖିବେନି। ଭିଡ଼ିଓକୁ ସ୍କିପ୍ କଲେ ଭିଡ଼ିଓରେ କ'ଣ ସବୁ ରହୁଛି ଆପଣମାନେ ଜାଣିପାରିବେନି। ଡେଲି ଭିଡ଼ିଓ ମୁଁ ପକାଉଛି। ଚିଲି ଚିକେନ ବି ମସ୍ତ ହେଇଛି ନା?
ଚିଲି ଚିକେନଟା ଚିକେନ ଠାରୁ ବଢିଆ।
ବଢ଼ିଆ ହେଇଛି, ଏକ ନମ୍ବର।
କିନ୍ତୁ ଚିକେନ ଟେଷ୍ଟ ଯେତେ ଖାଅ, ଜଗା ବଳିଆ ତ।
ସତ କଥା। ଆମର ଗୋଟେ ହୋଟେଲ ଅଛି, ପୁରୁଣା ହୋଟେଲ, ତାଙ୍କ ଟେଷ୍ଟ କିନ୍ତୁ ବହୁତ ବଢ଼ିଆ। ଇଏ ଖରାପ ନୁହେଁ, କିନ୍ତୁ ତାଙ୍କ ଟେଷ୍ଟ ଡିଫରେନ୍ସ ଆଉ ଏତିକି ଆଉ ଖରାପ ନୁହେଁ।
ଆଉ ବିରିୟାନୀ କଥା କହିବ।
ଆକ୍ଚୁଆଲି ମୁଁ ଆଜି ଭାଇନାଙ୍କୁ କ'ଣ କହିଥିଲି, ଭାଇନା କ'ଣ ଆଣିଲେ ଶୁଣନ୍ତୁ। ଆଜି ଆମେ ବିରିୟାନୀ ପାଇଁ କହିଥିଲୁ, ବିରିୟାନୀ ନାହିଁ, ଆକୁ ଆଣିଲେ। ନୁହଁ, ବିରିୟାନୀ ପାଇଁ ଯାଇଥିଲେ।
ବିରିୟାନୀ ସକାଳୁ ସରିଯାଇଛି।
ଆଶା କଲି କ'ଣ, ଆଣିଦେଲେ କ'ଣ? ଭାଇ ହାତ ଦେଖନ୍ତୁ, ମୁଁ ଦେଖନ୍ତୁ।
ବିରିୟାନୀ ହେଇଥିଲେ ଗୋଟେ ଖା ହେଇଯାଇଥାନ୍ତା। ଇଏ କ'ଣ, ଏକ ଦୁଇ ତିନିଟା, ତିନି ପ୍ରକାରିଆ ଟେଷ୍ଟ ଯାଉଛି।
ଖା ତୁ, ଝୋଳ ଅଛି, ଝୋଳ ଦେଖ। ଆଉ ଆଣିକି ନାନ୍ ସାଙ୍ଗରେ ଖାଇବ ନା, କଷାଟା ନେଇଆଇଲେ ହବ।
କଣ କରିବି?